ଗତ 24 ଘଣ୍ଟାରେ ଢେଙ୍କାନାଳର ଭୁବନରେ ସର୍ବାଧିକ 91 ମିଲିମିଟର ବର୍ଷା ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାକୁ କାଳବୈଶାଖୀ ଆଲର୍ଟ କରାଯାଇଛି। ଏଥିସହିତ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷାର ପ୍ରଭାବ ରହିଛି। ଏବେ ସ୍ୱାଭାବିକରୁ ତାପମାତ୍ରା 5ରୁ 7 ଡିଗ୍ରୀ କମ୍ ରହିଛି। ଆସନ୍ତା 11ରୁ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
रेड स्पॉट नहीं।
ଗତ 24 ଘଣ୍ଟାରେ ଓଡ଼ିଶା ରାଜ୍ୟରେ ବହୁତ ଜାଗାରେ ମଧ୍ୟମ ଧରଣର ବର୍ଷା ହେବା ସହିତ ସର୍ବୋତ୍ତମ ବର୍ଷା ହେଇଥିଲା। ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିଲା। ଭୁବନରେ 91 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ଆଉ ଗତ 24 ଘଣ୍ଟା ମଧ୍ୟରେ ଦିନର ତାପମାତ୍ରା 2ରୁ 5 ଡିଗ୍ରୀ ହ୍ରାସ ପାଇଛି। ତା ସହିତ ସବୁଠୁ ବେଶୀ ତାପମାତ୍ରା ରେକର୍ଡ କରାଯାଇଛି 41 ଡିଗ୍ରୀ ସେଲସିୟସ୍ ମାଲକାନଗିରିରେ ରେକର୍ଡ କରାଯାଇଛି। ଆଜି ବି ଆଗକୁ 24 ଘଣ୍ଟା, ଆଗାମୀ 24 ଘଣ୍ଟାରେ ବର୍ଷା ରହିବ। ପୁରା ଓଡ଼ିଶାରେ ସବୁ ଜାଗାରେ ବର୍ଷା ହେବାର, ମେନି ପ୍ଲେସେସରେ, ବହୁତ କିଛି ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ଘଡ଼ଘଡ଼ି, ବିଜୁଳି, ଗଷ୍ଟି ୱିଣ୍ଡ 30 ଟୁ 40 କିଲୋମିଟର ସହ ଲାଇଟ୍ ଟୁ ମଡରେଟ୍, ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଜ୍ୟାଦାତର ବର୍ଷା ଯେଉଁ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ଆମର ଦିଆଯାଇଛି, ମୋଷ୍ଟଲି ସାଉଥ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ରହିବ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ। ଆଉ ଦକ୍ଷିଣ ଉତ୍ତର ଓଡ଼ିଶାରେ ବି କିଛି କିଛି ଜାଗାରେ ରହିବାର ସମ୍ଭାବନା ରହିଛି।